ଅନୁଗୁଳ କଣିହାଁ ପୋଡ଼ାଗଡ଼ ଗାଁରେ ଝାଡ଼ାବାନ୍ତି ଆତଙ୍କ। 40ରୁ ଅଧିକ ଆକ୍ରାନ୍ତ, 15 ମେଡିକାଲରେ ଭର୍ତ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସଚେତନ କରିବା ସହ ବାଣ୍ଟୁଛି ଔଷଧ। ଦୂଷିତ ପାଣି ରୋଗର ମୂଳ କାରଣ ବୋଲି ସନ୍ଦେହ। ବଜ୍ରାଘାତ ନେଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 3 ଜଣଙ୍କ ମୃତ୍ୟୁ। ବରଗଡ଼ ଅତାବିରାରେ ପୃଥକ ପୃଥକ ସ୍ଥାନରେ 2 ମହିଳାଙ୍କ ମୃତ୍ୟୁ। ସୁବର୍ଣ୍ଣପୁର କମିରା ଗାଁରେ ବଜ୍ରାଘାତରେ ଚାଷୀଙ୍କ ମୃତ୍ୟୁ, ଆଉ ଜଣେ ଆହତ। ମୁରବୀ ଶୂନ୍ୟ ଶିକ୍ଷା ମନ୍ଦିର। ବାଲେଶ୍ୱର ଜିଲ୍ଲାରେ 50% ହାଇସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। 484 ସ୍କୁଲରୁ 227ଟିରେ ନାହାନ୍ତି ହେଡମାଷ୍ଟର। ପାଠପଢ଼ା ଉପରେ ପଡୁନି କି ପ୍ରଭାବ, ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ରକ୍ଷକ ସାଜିଛି ଭକ୍ଷକ। ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ କଟକ ଆତୋଡ଼ା ସଂରକ୍ଷିତ ଜଙ୍ଗଲରୁ ଲୁଟ୍ ହେଉଛି ମୂଲ୍ୟବାନ ଗଛ ଓ କାଠ। ଭାଇରାଲ ଭିଡିଓକୁ ନେଇ ଅଧିକାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ନେଇ ଉଠିଲା ଅଭିଯୋଗ।